ଭଉଣୀକୁ ଆଣିକି ଏଇଠି ପଢ଼ଉନୁ ବୋଲି। ମୁଁ 2013 ମସିହାରେ କିସ୍କୁ ଆସିଲି, ପଞ୍ଚମ କ୍ଲାସ୍ରେ ଆସିଥିଲି। ଫାଷ୍ଟ ଯେତେବେଳେ ଆସିଥିଲି ଆମ କିସ୍କୁ, ସେତେବେଳେ କିଛି ଭଲ ଲାଗୁନଥିଲା। ଲୁଚିକି ଘରକୁ ପଳେଇ ଯିବା ପାଇଁ ଚେଷ୍ଟା କରିଥିଲି 2-3 ଥର। କିନ୍ତୁ ସାର୍ ମ୍ୟାଡ଼ାମ୍ ଯେତେବେଳେ ବୁଝେଇଲେ, ବାପା ମା ପରି ସ୍ନେହ ଦେଲେ, ବହୁତ ଖୁସି ଲାଗିଲା ସେତେବେଳେ। ସେତେବେଳେ ମୋର ପାଠପଢ଼ା ସାଙ୍ଗରେ ଖେଳ ପ୍ରତି ବହୁତ ଇଚ୍ଛା ଥିଲା। କେମିତି ଖେଳିକି ଭଲ ଖେଳାଳିଟିଏ ହେବି ବୋଲି ବହୁତ ଭାବିଥିଲି। ଗାଁ ପଟେ ବି ଖେଳୁଥିଲି, କିନ୍ତୁ ସେମିତି କିଛି ନଥିଲା। ସପ୍ତମ ହେଲି ଯେତେବେଳେ 2015 ମସିହାରେ, ସେତେବେଳେ ଭଲିବଲ ଖେଳ ଆମ କିସ୍କୁ ଆସିଲା। ସେତେବେଳେ ଭଲିବଲ ଖେଳ କିସ୍ରେ ହେଉନଥିଲା, କିଟ୍ରେ ହେଉଥିଲା, କିସ୍ରେ ହେଉଥିଲା। ତାପରେ ଦେଖିଲି ଯେତେବେଳେ, ମୋତେ ବହୁତ ଇଚ୍ଛା ହେଲା। ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରି ସବୁଦିନ ଖେଳିବାକୁ ଆସିଲି। ମୋର ଖେଳ ପ୍ରତି ସେତେବେଳେ ଏତେ ଇଚ୍ଛା ଥିଲା ଯେ ସେହି ବର୍ଷ ହିଁ ଖେଳିବା ପାଇଁ ଯାଇଥିଲି, ଡିଷ୍ଟ୍ରିକ୍ଟ ଲେବୁଲରେ ଖେଳିବା ପାଇଁ ଯାଇଥିଲି ଅନୁଗୁଳ। ମୋର ସବୁ ମ୍ୟାଚ୍ ମିଶିକି ଚାରିଟା ଷ୍ଟେଟ୍ ଖେଳିଛି ଆଉ 2ଟା ନ୍ୟାସନାଲ୍ ଖେଳିଛି। ସେଥିରୁ ଷ୍ଟେଟ୍ ଲେବୁଲରେ ଥରେ ଭୁବନେଶ୍ୱର ଟିମ୍ରେ ଖେଳିବା ପାଇଁ ଯାଇଥିଲୁ କୋରାପୁଟରେ ଷ୍ଟେଟ୍ ଲେବୁଲରେ, ସେଠି ଚମ୍ପିଆନ୍ ହେଇଥିଲୁ। ମୁଁ ଆଜି ଯଦି ଏଇଠି ଛିଡ଼ା ହେଇପାରିଛି, ତେବେ ସାମନ୍ତ ସାର୍ଙ୍କ ବ୍ୟତୀତ ସେଇ ମ୍ୟାଡ଼ାମଙ୍କ ସକାଶେ ମୁଁ ଆଜି ଏଇ କିସ୍ରେ ପହଞ୍ଚି ପାରୁଛି। ମ୍ୟାଡ଼ାମଙ୍କ ନାଁ ହେଉଛି ସସ୍ମିତା ବସ୍ତିଆ ମ୍ୟାଡ଼ାମ। ସେ ଯଦି ଆମ ମୋ ଦିଦିଙ୍କ ସହିତ କଥାବାର୍ତ୍ତା ନ କରିଥାନ୍ତେ, ତେବେ କିସ୍କୁ ବି ମୁଁ ଆସିପାରିନଥାନ୍ତି। ଗାଁରେ ରହିକି ପଢ଼ିଥାନ୍ତି କି ବୁଲିଥାନ୍ତି, ସେଇଟା ଭଗବାନ ଜାଣନ୍ତି। ସାମନ୍ତ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆମ ଗରିବ ପିଲାଙ୍କ ପାଇଁ ଏତେ ଉନ୍ନତି କରୁଛନ୍ତି। ମୁଁ ଭବିଷ୍ୟତରେ ଭାବିଛି ଯେ ଗୋଟେ ଭଲ ମଣିଷଟେ ଏଇ ସାମନ୍ତ ସାର୍ଙ୍କ ପରି ସମାଜ ସେବା କରିବି ବୋଲି।